ଆହୁରି ମଜବୁତ ହୋଇଛି ଭାରତ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଇଣ୍ଡୋନେସିଆର ବୈଦେଶିକ ମନ୍ତ୍ରୀ ସୁଗିଓନୋଙ୍କ ମଧ୍ୟରେ ଅଷ୍ଟମ ଭାରତ ଇଣ୍ଡୋନେସିଆ ମିଳିତ କମିଶନ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ନେତା ମିଳିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସହ ଅଧ୍ୟକ୍ଷତା କରିଛନ୍ତି। ଏ ସମ୍ପର୍କରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। କହିଛନ୍ତି, ନିକଟ ବର୍ଷଗୁଡ଼ିକରେ ଦୁଇ ଦେଶ ମଧ୍ୟରେ ଥିବା ବ୍ୟାପକ ରଣନୈତିକ ସହଭାଗିତା ବେଶ୍ ସୁଦୃଢ଼ ହୋଇଛି। ବୈଠକରେ ଦୁଇ ଦେଶର ବିକାଶ ଏବଂ ସହଯୋଗକୁ ନେଇ ବ୍ୟାପକ ଆଲୋଚନା କରାଯାଇଛି, ଯେଉଁଥିରେ ରାଜନୀତି, ପ୍ରତିରକ୍ଷା, ସୁରକ୍ଷା, ସାମୁଦ୍ରିକ ଏବଂ ଜାହାଜ ଚଳାଚଳ, ଫାର୍ମାସ୍ୟୁଟିକାଲ, ସାର ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ପର୍ଯ୍ୟଟନ, ଶିକ୍ଷା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସାମିଲ ହୋଇଛି। ଏହା ସହିତ ଆଞ୍ଚଳିକ ସ୍ଥିତି, ବହୁପାକ୍ଷିକ ସମନ୍ୱୟ ଏବଂ ଭାରତ ଆସିଆନ ସମ୍ପର୍କକୁ ଆହୁରି ଗଭୀର କରିବା ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ମତ ବିନିମୟ ହୋଇଛି। ବୈଠକଟି ଦୁଇ ଦେଶର ଭବିଷ୍ୟତର ସମ୍ପର୍କକୁ ଏକ ନୂଆ ଦିଗ ଦେବ। ଆହୁରି ମଜବୁତ ହୋଇଛି ଭାରତ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଇଣ୍ଡୋନେସିଆର ବୈଦେଶିକ ମନ୍ତ୍ରୀ ସୁଗିଓନୋଙ୍କ ମଧ୍ୟରେ ଅଷ୍ଟମ ଭାରତ ଇଣ୍ଡୋନେସିଆ ମିଳିତ କମିଶନ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ନେତା ମିଳିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସହ ଅଧ୍ୟକ୍ଷତା କରିଛନ୍ତି। ଏ ସମ୍ପର୍କରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। କହିଛନ୍ତି, ନିକଟ ବର୍ଷଗୁଡ଼ିକରେ ଦୁଇ ଦେଶ ମଧ୍ୟରେ ଥିବା ବ୍ୟାପକ ରଣନୈତିକ ସହଭାଗିତା ବେଶ୍ ସୁଦୃଢ଼ ହୋଇଛି। ବୈଠକରେ ଦୁଇ ଦେଶର ବିକାଶ ଏବଂ ସହଯୋଗକୁ ନେଇ ବ୍ୟାପକ ଆଲୋଚନା କରାଯାଇଛି, ଯେଉଁଥିରେ ରାଜନୀତି, ପ୍ରତିରକ୍ଷା, ସୁରକ୍ଷା, ସାମୁଦ୍ରିକ ଏବଂ ଜାହାଜ ଚଳାଚଳ, ଫାର୍ମାସ୍ୟୁଟିକାଲ, ସାର ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ପର୍ଯ୍ୟଟନ, ଶିକ୍ଷା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସାମିଲ ହୋଇଛି। ଏହା ସହିତ ଆଞ୍ଚଳିକ ସ୍ଥିତି, ବହୁପାକ୍ଷିକ ସମନ୍ୱୟ ଏବଂ ଭାରତ ଆସିଆନ ସମ୍ପର୍କକୁ ଆହୁରି ଗଭୀର କରିବା ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ମତ ବିନିମୟ ହୋଇଛି। ବୈଠକଟି ଦୁଇ ଦେଶର ଭବିଷ୍ୟତର ସମ୍ପର୍କକୁ ଏକ ନୂଆ ଦିଗ ଦେବ। ଆହୁରି ମଜବୁତ ହୋଇଛି ଭାରତ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଇଣ୍ଡୋନେସିଆର ବୈଦେଶିକ ମନ୍ତ୍ରୀ ସୁଗିଓନୋଙ୍କ ମଧ୍ୟରେ ଅଷ୍ଟମ ଭାରତ ଇଣ୍ଡୋନେସିଆ ମିଳିତ କମିଶନ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ନେତା ମିଳିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସହ ଅଧ୍ୟକ୍ଷତା କରିଛନ୍ତି। ଏ ସମ୍ପର୍କରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। କହିଛନ୍ତି, ନିକଟ ବର୍ଷଗୁଡ଼ିକରେ ଦୁଇ ଦେଶ ମଧ୍ୟରେ ଥିବା ବ୍ୟାପକ ରଣନୈତିକ ସହଭାଗିତା ବେଶ୍ ସୁଦୃଢ଼ ହୋଇଛି। ବୈଠକରେ ଦୁଇ ଦେଶର ବିକାଶ ଏବଂ ସହଯୋଗକୁ ନେଇ ବ୍ୟାପକ ଆଲୋଚନା କରାଯାଇଛି, ଯେଉଁଥିରେ ରାଜନୀତି, ପ୍ରତିରକ୍ଷା, ସୁରକ୍ଷା, ସାମୁଦ୍ରିକ ଏବଂ ଜାହାଜ ଚଳାଚଳ, ଫାର୍ମାସ୍ୟୁଟିକାଲ, ସାର ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ପର୍ଯ୍ୟଟନ, ଶିକ୍ଷା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ସାମିଲ ହୋଇଛି। ଏହା ସହିତ ଆଞ୍ଚଳିକ ସ୍ଥିତି, ବହୁପାକ୍ଷିକ ସମନ୍ୱୟ ଏବଂ ଭାରତ ଆସିଆନ ସମ୍ପର୍କକୁ ଆହୁରି ଗଭୀର କରିବା ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ମତ ବିନିମୟ ହୋଇଛି। ବୈଠକଟି ଦୁଇ ଦେଶର ଭବିଷ୍ୟତର ସମ୍ପର୍କକୁ ଏକ ନୂଆ ଦିଗ ଦେବ।